ବହୁ ପ୍ରତୀକ୍ଷିତ ପୁରୀ ଜିଲ୍ଲାର ଓକିଲ ସଂଘର ନିର୍ବାଚନ ଆଜି ସୁରୁଖୁରୁରେ ସମାପ୍ତ ହୋଇଛି। ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ସବୁ ଓକିଲମାନଙ୍କର ଅତି ଆନନ୍ଦର ସହିତ ଆସିକିରି ନିଜର ଭୋଟ ଦାନ ସାବ୍ୟସ୍ତ କରିଛନ୍ତି, ମତାଧିକାର ସାବ୍ୟସ୍ତ କରିଛନ୍ତି। ଆମ ଗହଣରେ ସେମିତି ଜଣେ ସାଧାରଣ ସମ୍ପାଦକ ପ୍ରାର୍ଥୀ ଅଛନ୍ତି, ଯିଏକି ଓକିଲ ସଂଘର ଜଣେ ଆଗଧାଡ଼ିର ଯୁବ ଆଡ଼ଭୋକେଟ୍, ଯୁବ ଆଇନଜୀବୀ। ତାଙ୍କ ନାଁ ନରେଶ ଚନ୍ଦ୍ର ମହାନ୍ତି। ଆସନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ଯେଉଁ କାର୍ଯ୍ୟକ୍ରମ, ଆପଣଙ୍କର ଯେଉଁ ଭୋଟରେ ଆପଣ ଜେନେରାଲ ସେକ୍ରେଟାରୀ ବା ସାଧାରଣ ସମ୍ପାଦକ ରୂପେ ଠିଆ ହେଇଥିଲେ, କେଉଁ ଇସ୍ୟୁ ନେଇକରି ଆପଣ ଠିଆ ହେଇଥିଲେ?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ନରେଶ କୁମାର ମହାନ୍ତି। ମୁଁ ପୁରୀ ବାର ଆସୋସିଏସନ୍ ଇଲେକ୍ସନରେ ସାଧାରଣ ସମ୍ପାଦକ ପ୍ରାର୍ଥୀ ରୂପେ ହୋଇଥିଲି। ବର୍ତ୍ତମାନ ଇଲେକ୍ସନ୍ ସରିଯାଇଛି। ବର୍ତ୍ତମାନ ମୁଁ ପ୍ରଥମେ ମୁଦ୍ଦା ନେଇଥିଲି, ପ୍ରଥମର ମୋର ଯେ କାର୍ଡ଼ ଦେଇ କରିଥିଲି, ଆପଣମାନଙ୍କ ଭଲ ପାଇବା, ସହଯୋଗ, ଆଶୀର୍ବାଦ ନେଇ ମୁଁ ସାଧାରଣ ସମ୍ପାଦକ ପ୍ରାର୍ଥୀ ଆସିଛି। ପୂର୍ବରୁ ମୁଁ 5 ଥର ମେମ୍ବର ପାଇଁ ଠିଆ ହୋଇକି 4 ଥର ଜିତିଛି ଏବଂ ଜଏଣ୍ଟ ସେକ୍ରେଟାରୀ ଭାବେ, ଯୁଗ୍ମ ସମ୍ପାଦକ ଭାବେ 3 ଥର କଣ୍ଟିନ୍ୟୁଅସଲି ଜିତିଥିଲି, 22 ମସିହା ପର୍ଯ୍ୟନ୍ତ ଥିଲି। ସେଇ ପୂର୍ବ ଅଭିଜ୍ଞତାକୁ ନେଇ ମୁଁ ମୋର ସାଧାରଣ ସମ୍ପାଦକ ଭାବେ ଆସିଛି। ମୁଁ ବର୍ତ୍ତମାନ ଆମ ବାରର ଯେଉଁ ସ୍ଥାନାନ୍ତରଣ ପ୍ରତିକ୍ରିୟା ହୋଇଛି, ସେ ବାବଦରେ ଆମେ ବି ସତ୍ୟାଗ୍ରହରେ ଆଗ ଧାଡ଼ିରେ ଥିଲୁ। ପ୍ରଥମ ଆପଣ ଦେଖିବେ, ସେ କ୍ଲିପ୍ରେ ମୁଁ ଥିଲି ଆଗରେ, ସତ୍ୟାଗ୍ରହ କ୍ଲିପ୍ରେ ମୁଁ ବି ଆଗରେ ଥିଲି। ଯେତେକ ଇସ୍ୟୁ ହେଇଛି ଆଜି ପର୍ଯ୍ୟନ୍ତ, 3 ମସିହାରୁ ମୁଁ ବାର ସଦସ୍ୟ ହେଲା ପରଠାରୁ ସବୁ ଏ ଇସ୍ୟୁରେ ଅଛି। ସେଇଟା ବି ମୁଁ ଭିଜୁଆଲରେ ଛାଡ଼ିଛି ସୋସିଆଲ ମିଡ଼ିଆରେ।
ଆଚ୍ଛା ସାର୍, ଆପଣଙ୍କର ଯୋଉ ପ୍ରତି ବର୍ଷ ନିର୍ବାଚନ ହଉଛି, ଆପଣଙ୍କୁ ଏଇଟା କେମିତି ଲାଗୁଛି? ଆମେ ଯଦି ଚାହୁଁଛୁ 2-3 ବର୍ଷ
ନାଇଁ, ଆମକୁ ଏଇଟା ବହୁତ କଷ୍ଟଦାୟକ ହେଉଛି, କାହିଁକି ନା ଆମ ପୁରୀ ବାରର ବାଇଲ ଅନୁସାରେ 2 ବର୍ଷ ହୋଇଥିଲା। ବିଗତ 5 ବର୍ଷ ହେଲାଣି ଆମର ଷ୍ଟେଟ୍ ବାର୍ କାଉନସିଲ୍, ଯିଏକି ଆମର ମୁଖ୍ୟ ଲାଇସେନ୍ସ ଦାତା, ସେ କ'ଣ କରିଛନ୍ତି? ୱାନ୍ ବାର ୱାନ୍ ଭୋଟ୍ କରିଦେଲେ। ଯେହେତୁ ଅନ୍ୟମାନେ କେହି ଏକା ଦିନେ ଗୋଟେ ଜାଗାରେ ଭୋଟ୍ ଦେଲେ ଆଉ ଗୋଟେ ବାରରେ ପ୍ରତିନିଧିତ୍ୱ କରିପାରିବେ ନାହିଁ, ସେଥିପାଇଁ ୱାନ୍ ବାର ୱାନ୍ ଭୋଟ୍ ନୀତିରେ 6-7 ବର୍ଷ ହେଲାଣି ଏକ ବର୍ଷିଆ ହେଉଛି। ଆମର ମୁଖ୍ୟ ହେଉଛନ୍ତି ଷ୍ଟେଟ୍ ବାର୍ କାଉନସିଲ୍। ଆମେ ତାଙ୍କ କଥା ଅନୁସାରେ ଯିବା। ସେଠି ସେଇ ପ୍ରତି ଆମେ ବର୍ଷିକିଆ ହେଉଛି। ଆମର ଯେଉଁ ମୁଖ୍ୟ ଯିଏ କହିଛନ୍ତି, ଆମେ ସେ ମାନିବାକୁ ପଡ଼ିବ। ଆମେ ବି ଜଣେ ଆଇନଜୀବୀ, ଆମେ ଆଇନକି ମାନିବାକୁ ପଡ଼ିବ ନା। ସେ ବି ଗୋଟେ ଆଇନ ସଂସ୍ଥାର ମୁଖ୍ୟ, ଆଇନଜୀବୀ ପରିଷଦ ନା, ରାଜ୍ୟ ଆଇନଜୀବୀ ପରିଷଦ ଓଡ଼ିଶା।
ନରେଶ ବାବୁଙ୍କ କହିବା କଥା ହେଲା, ପୁରୀର ମେନ୍ ମୁଖ୍ୟ ମୁଦ୍ଦା ହେଉଛି ପୁରୀର ଯେଉଁ ଏଇ ବାରଟା ସ୍ଥାନାନ୍ତରଣ ବର୍ତ୍ତମାନ କରିବା ପାଇଁ ସରକାର ବର୍ତ୍ତମାନ ଅଧ୍ୟାଦେଶ ଜାରି କରିଛନ୍ତି ଯେ ଏଇଟା ଏଇଠୁ ପଳେଇବ, ବହୁ ଲୋକ ହଇରାଣ ହେବେ ଆଜ୍ଞା। ଏଇଠୁ ଗଲେ, ଏଇ ପୁରୀର ବାରଟା ସ୍ଥାନାନ୍ତରଣ ହେଲେ ଗାଁ ଗହଳିରୁ କୁଆଡ଼ୁ ଆସୁଛନ୍ତି, ବହୁତ କେସ୍ ନେଇକରି ବହୁ ହଇରାଣ ହେବେ। ତେଣୁ ତାଙ୍କର ପ୍ରଥମ ମୁଦ୍ଦା ରହିବ, ଯଦି ସେ ନରେଶ ମହାନ୍ତି ଯଦି ବିଜୟ ଲାଭ କରନ୍ତି, ତାହେଲେ ଏଇଟାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ, ଦାବି ଉପସ୍ଥାପନ କରିବେ ଯେ ଏଠାରୁ ଏଇ ବାରଟି ସ୍ଥାନାନ୍ତରଣ ପ୍ରକ୍ରିୟା ବନ୍ଦ କରାଯାଉ।
ଏଇ କଲେକ୍ଟରେଟ୍ ଭିତରେ ବହୁତ ଜାଗା ଅଛି, ଯାହାକି ଏଇଠି କୋର୍ଟ ହେଇପାରିବ। ବର୍ତ୍ତମାନ ଯୋଉ ଜାଗା ଦେଇଛନ୍ତି ପେଣ୍ଠକଟା ଧୋବା ଖାଲ, ସେଠି ଲୋକ ଝାଡ଼ା ଫେରୁଛନ୍ତି। ସେଠି କିଛି କୋର୍ଟ ହେବାର କୌଣସି ଇଏ ନାହିଁ। ସେଠି କୋର୍ଟ ହେଲେ ଲୋକମାନଙ୍କର ଯାତାୟାତରେ ଅସୁବିଧା ହେବ। ବର୍ତ୍ତମାନ ଲୋକ ଏଠି ପ୍ରତି ଇଏ ହୋଇଯାଇଛନ୍ତି, ପ୍ରତିଷ୍ଠିତ ହୋଇଯାଇଛନ୍ତି। ସମୁଦ୍ର କୂଳକୁ ରାସ୍ତାର ଗମନାଗମନ ସୁବିଧା ଅଛି। ବର୍ତ୍ତମାନ ଏଇ କଲେକ୍ଟରେଟ୍ ପରିସରରେ ବହୁତ ଜାଗା ଅଛି, ଯାହାକି ରାଜସ୍ୱ ବିଭାଗ କହି ଆମେ କରିପାରିବା।
ତେବେ ଦେଖାଯାଉ।
ପ୍ରସ୍ତାବ ଦେବା ଯେ ଏଇ ପରିସର ଭିତରେ ହେଇପାରୁ।
ଆଜ୍ଞା, ତେବେ ଦେଖାଯାଉ।
ଆଉ ଅଛି ମୁଦ୍ଦା, ଆମର ଯୋଉ ରାଜ୍ୟ ପରିଷଦ କରିଛନ୍ତି ଆଇନଜୀବୀ କଲ୍ୟାଣ ପାଣ୍ଠି, କର୍ପସ୍ ଫଣ୍ଡ ଦ୍ୱାରା ଜୁନିୟର ଓକିଲମାନଙ୍କୁ ଷ୍ଟାଇପେଣ୍ଡ ଦେବେ 3 ବର୍ଷ।
ଆପଣଙ୍କର
ସେଥିପାଇଁ ଆମେ ବାର କାଉନସିଲ, ସୀତାଂଶୁ ମୋହନ ଦ୍ୱିବେଦୀ ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ମୋର ଭଲ ସମ୍ପର୍କ। ସେ ପ୍ରଥମେ ଯେତେବେଳେ ପୁରୀକି ଆସନ୍ତି, ବାହାରକୁ ଆସନ୍ତି, ମୋତେ ଆଇଡେଣ୍ଟିଫାଏ କରନ୍ତି, ଯେତେ ଲୋକ ଥିଲେ ବି, ନରେଶ ଭାଇ।
ତେବେ ଯାହା ହଉ, ଆପଣ ଜଣେ ଯୁବ ଆଇନଜୀବୀ ହିସାବରେ ଆପଣଙ୍କର ବହୁ ଅଭିଜ୍ଞତା ଆଗରୁ ରହିଛି। ତେବେ ଆଗାମୀ କାଲି କହିବ, ଆଗାମୀ ଦିନମାନଙ୍କର କହିବ, ଆପଣଙ୍କର ଏଇ ଜିତିଲା ପରେ, ବିଜୟ ଲାଭ କରିବା ପରେ, ଯଦି ବିଜୟ ଲାଭର ଟୀକା, ବିଜୟର ଟୀକା ପିନ୍ଧନ୍ତି, ତାହେଲେ ଆପଣ ବାର କାଉନସିଲ ପାଇଁ, ଏଇ ପୁରୀର ବାର ଆସୋସିଏସନ ପାଇଁ କ'ଣ କରୁଛନ୍ତି? ପୁରୀର ବାର କମ୍ପାଉଣ୍ଡ, ବାର ଆସୋସିଏସନ କମ୍ପାଉଣ୍ଡରୁ ୟୁଏସ୍ ପ୍ରାଇମ୍ ଲାଇଭ୍ ପାଇଁ ଲକ୍ଷ୍ମଣ ପଣ୍ଡାଙ୍କ ସହିତ ମୁଁ ଲଲାଟେନ୍ଦୁ ମିଶ୍ର।
ଧନ୍ୟବାଦ।
ସାର୍, ଆପଣ ନାଁ ପରିଚୟ?
ମୋ ନାଁ ହେଲା ଶ୍ରୀ ରମେଶ ଚନ୍ଦ୍ର ପ୍ରଧାନ, ଆଡ଼ଭୋକେଟ୍, ପୁରୀ ବାର ଆସୋସିଏସନ୍, ପୁରୀ। ମୁଁ ଆଜି ଏଇ ଯେଉଁ ଇଲେକ୍ସନ୍ ଚାଲିଛି, ଏଇ ଇଲେକ୍ସନରେ ସାଧାରଣ ସମ୍ପାଦକ ପାଇଁ ପ୍ରାର୍ଥୀ।
ସାର୍, ଆପଣ କ'ଣ ଅନୁଭବ ଏଥିରେ?
ମୁଁ ଯାହା ଅନୁଭବ କରିଛି, ଭୋଟର ତାଙ୍କର ମତଦାନ ଠିକ୍ କ୍ୟାଣ୍ଡିଡେଟ୍କୁ ତାଙ୍କର ମତଦାନ ଦେଇଛନ୍ତି, ଏ ହେଲା କଥା।
ସାର୍, ଆଜି ଯୋଉ କାଉନସିଲ୍ ହେଇଛି, ମାନେ ଏଇଟା ଯୋଉ କେତେ ଲୋକଙ୍କର ଭିତରେ ହେଇଛି ଏଇଟା, ଆଉ କ'ଣ କ'ଣ କରିବେ ଆଜ୍ଞା?
ଏଥିରେ ଯେଉଁ ଭୋଟର ହେଲେ, ଗଣତନ୍ତ୍ରରେ ଭୋଟରଙ୍କର ମାନେ ମୂଲ୍ୟ ବହୁତ। ସେମାନେ ତାଙ୍କର ପ୍ରତିନିଧିକି ଚୟନ କରନ୍ତି ଏବଂ ସେଇ ପ୍ରତିନିଧିମାନେ ସେମାନଙ୍କର ଉନ୍ନତି କରନ୍ତି।
ସାର୍, ଆପଣ ଆଶା କ'ଣ କରୁଛନ୍ତି?
ମୁଁ ଆଶା କରୁଛି ନିଶ୍ଚିତ ଭଲ ଫଳ ମୋର ହେବ ବୋଲି ମୁଁ ଭାବୁଛି।